15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଦେଖିବା କି ପାଣିପାଗର ମିଜାଜ ଯେତେବେଳେ ବଦଳିଛି, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅପରାହ୍ନ 5ଟା 15 ସୁଦ୍ଧା 15 ଜିଲ୍ଲାରେ ବର୍ଷା ବଜ୍ରପାତ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଯେତେବେଳେ ସପ୍ତାହରୁ ଅଧିକ ଦିନ ଧରିକି ଆମେ ଦେଖିଥିଲୁ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହିତ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି, ଯାହା ଦୀର୍ଘ ଦିନ ଧରିକି ଲାଗି ରହିଥିଲା। ଲୋକେ ତାତିରୁ ତ୍ରାହି ହେଉଥିଲେ ଏବଂ ଲୋକମାନଙ୍କୁ ତ୍ରାହି ମିଳିଛି। ଆଗାମୀ 2 ଦିନ ପାଇଁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଘଣ୍ଟା ପ୍ରତି ଯେମିତି କୁହାଯାଉଛି କି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରାହ୍ନ 5ଟା 15 ସୁଦ୍ଧା 15 ଜିଲ୍ଲାରେ ବର୍ଷା ହେବ, ତା ସହିତ ବଜ୍ରପାତ ମଧ୍ୟ ହେବ, ପାଣିପାଗ ବିଭାଗ ପକ୍ଷରୁ ଏକଥା କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, କଣ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆସୁଛି, ପାଣିପାଗ ବିଭାଗ ପକ୍ଷରୁ କଣ କୁହାଯାଉଛି?
ଦେଖିବା ଯଦି ଯେଉଁଭଳି ଭାବରେ ତାତିରେ ବ୍ରେକ୍ ଲାଗିଛି, ଆମେ ଯଦି କହିବା ସାରା ରାଜ୍ୟରେ ଆଜି କୋହଲା ପାଗ ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେକର୍ଡ କରାଯାଇଛି। ତା ସାଙ୍ଗକୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ସକାଳୁ କୋରାପୁଟରେ ସର୍ବାଧିକ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଆଗାମୀ 3 ଘଣ୍ଟା ମଧ୍ୟରେ ମଧ୍ୟ ଆମେ ଦେଖିବା ଉପକୂଳ ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟରେ ଘଡ଼ଘଡ଼ି, ବିଜୁଳି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ଏବଂ ସେଇ ଜିଲ୍ଲାଗୁଡ଼ିକ ବିଶେଷ କରି ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୟାଗଡ଼। ତାରି ଭିତରେ କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ୟେଲୋ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଆମେ ଯଦି କହିବା ଉପକୂଳ ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ କହିଲି ସେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବ। କାରଣ ଯେଉଁଭଳି ଭାବରେ ଗତକାଲି ସୁଦ୍ଧା ଆମେ ମଧ୍ୟ ଦେଖିବା କଟକ, ଭୁବନେଶ୍ୱରରେ ମଧ୍ୟ ହିଟ୍ ୱେଭ୍ ଭଳି ସ୍ଥିତି ଜାରି ହୋଇଥିଲା। 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ପାଣିପାଗର ମିଜାଜ ବଦଳିଛି, ଥଣ୍ଡା ପଡିଛି ସାରା ରାଜ୍ୟ ଏବଂ ଆଗକୁ 5 ଦିନ ପର୍ଯ୍ୟନ୍ତ
ଗତ କିଛି ଦିନ ଧରିକି ରାଜ୍ୟରେ ନିରୁପମା ପ୍ରଚଣ୍ଡ ତାତି ଜାରି ରହିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଥିଲା। ବିଶେଷ କରିକି ବାରିପଦା କୁହନ୍ତୁ, ଝାରସୁଗୁଡ଼ାରେ ଅଧିକ ତାତି ଅନୁଭୂତ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 43 ଡିଗ୍ରୀ ଟପି ଯାଇଥିଲା। ଯେତେବେଳେ ତାତିରେ ଇଏ ଗୋଟେ ବଡ଼ ବ୍ରେକ୍ ଲାଗିଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ହଠାତ୍ ପାଗରେ ପରିବର୍ତ୍ତନ ସହିତ ସାରା ରାଜ୍ୟରେ ପାଗ ନରମିଛି। ତ ଏଇ ଯୋଉ ପ୍ରଭାବଟା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ କଣ କହୁଛି ପାଣିପାଗ ବିଭାଗ, ସେ ଦିଗରେ ଅପଡେଟ୍?
ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ବର୍ତ୍ତମାନ ଅପଡେଟ୍ ରହିଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖିବା ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ବିଶେଷ କରି ଆମେ ଯଦି କହିବା 23 ତାରିଖରେ ଆସନ୍ତା କାଲି ମଧ୍ୟ ବର୍ଷା ରହିବ, କିନ୍ତୁ 23 ତାରିଖରେ ଏହାର ସର୍ବାଧିକ ପ୍ରଭାବ ରହିବ ଏବଂ ସାରା ରାଜ୍ୟରେ ବର୍ଷା ହେବ। ସାରା ରାଜ୍ୟକୁ ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ବା ହେଲଷ୍ଟ୍ରମ ଯାହାକୁ କୁହାଯାଏ ତାହା ମଧ୍ୟ ଅନୁଭୂତ ହେବ। ଆସନ୍ତା କାଲି ଯଦି ଆମେ ବିଶେଷ କରି ଦେଖିବା କନ୍ଧମାଳ, ରାୟଗଡ଼ା, ଗଞ୍ଜାମରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଧିକ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଆସନ୍ତା କାଲି ଝଡ଼ ପବନ ବର୍ଷା ହେବ। କିନ୍ତୁ 23 ତାରିଖରେ ଯଦି ଆମେ କହିବା ଉପକୂଳ ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବ। କଟକ, ଯାଜପୁର, ଭଦ୍ରକ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ। ଏବଂ ତାପମାତ୍ରା କଥା ଯଦି ଆମେ କହିବା ପ୍ରାୟ ସ୍ୱାଭାବିକରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯେତେବେଳେ ନିରୁପମା ଅସମ୍ଭାଳ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ଆଉଟୁ ପାଉଟୁ ହେଉଥିଲା, ଆଜି ସକାଳେ ଆମେ ଦେଖିଲୁ କେମିତି ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା।
ତେବେ
ସକାଳେ ଖରାର ତାତି ବଦଳରେ ଥଣ୍ଡା ପବନ ବହିଥିଲା। ଯୋଉ କଥା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ପାଗରେ ପରିବର୍ତ୍ତନ ହେବ, ଠିକ୍ ସେଇଭଳି ଦେଖିବାକୁ ମିଳିଥିଲା। ଅର୍ଥାତ୍ ଯୋଉ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, ଲୋକମାନଙ୍କୁ ନିଶ୍ଚିତ ଭାବରେ ଖରାରୁ ତ୍ରାହି ମିଳିଛି। ଇଏ ଗୋଟେ ଆଶ୍ୱସ୍ତିକର ଖବର ଲୋକମାନଙ୍କ ପାଇଁ କହିପାରିବା।
ନିଶ୍ଚିନ୍ତ ପକ୍ଷେ ଯୋଉ କଥା କହୁଥିଲି ଯେ ସାରା ରାଜ୍ୟ ଯେତେବେଳେ ହାହାକାର ହେଉଥିଲା ପ୍ରଚଣ୍ଡ ଖରାରେ, ରୌଦ୍ର ତାପରେ, ତା ସାଙ୍ଗକୁ କଷ୍ଟ ବଢାଇ ଦେଇଥିଲା। କେତେବେଳେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ତ କେତେବେଳେ ହିଟ୍ ୱେଭ୍। ଗତକାଲି ମଧ୍ୟ କଟକ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ହିଟ୍ ୱେଭ୍ର ସ୍ଥିତି ରହିଥିଲା ତାହା ମଧ୍ୟ କଷ୍ଟଦାୟକ ହୋଇପଡ଼ିଥିଲା। କିନ୍ତୁ ଆଜି ସକାଳୁ ଯଦି ଆମେ ଦେଖିବା ବା ଗତକାଲି ବିଳମ୍ବିତ ରାତିରୁ ଯେତେବେଳେ ଏଭଳି ପାଗରେ ପରିବର୍ତ୍ତନ ହୋଇଛି, ସକାଳୁ ଅଧିକାଂଶ ସହରରେ ବା ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି ଏବଂ ଏହା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏବଂ 5 ଦିନ ପର୍ଯ୍ୟନ୍ତ ଏଭଳି ଯେତେବେଳେ ସ୍ଥିତି ରହିବ ଲୋକଙ୍କ ପାଇଁ ବଡ ଆଶ୍ୱସ୍ତି ଆଣିବ ଏଇ ଯୋଉ କାଳବୈଶାଖୀ ବର୍ଷା ଏବଂ ତା ସାଙ୍ଗକୁ ଏଇ ଯୋଉ କୋହଲା ପାଗ। ଆମେ ଯଦି ଦେଖିବା, ଲୋକଙ୍କୁ କୋଉଠି ନା କୋଉଠି ଖରା, ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ମିଳିବ ଏବଂ ଲୋକ ବି ବେଶ, ସାଧାରଣ ଲୋକ ମଧ୍ୟ ୟାକୁ ନେଇ ବେଶ ଖୁସି ଅଛନ୍ତି, କାରଣ କଷ୍ଟ କେବଳ ତାପମାତ୍ରା ନୁହେଁ, କେତେବେଳେ ଗୁଳୁଗୁଳି ତ କେତେବେଳେ ହିଟ୍ ୱେଭ୍ ସ୍ଥିତି ଲୋକଙ୍କ କଷ୍ଟକୁ ଆହୁରି ଦ୍ୱିଗୁଣିତ କରୁଥିଲା।
ନିଶ୍ଚିତ ଭାବରେ ନିରୁପମା, ଆମେ ଯେମିତି ପାଣିପାଗକୁ ନେଇକି ଯେତେବେଳେ ତାତିରେ ବ୍ରେକ୍ ଲାଗିଛି, ବର୍ଷା ମଧ୍ୟ କିଛି ସ୍ଥାନରେ ଦେଖିବା କି ହଠାତ୍ ପାଗରେ ପରିବର୍ତ୍ତନ ସହିତ ସାରା ରାଜ୍ୟରେ ପାଗ ନରମିଛି। ବିଶେଷ କରିକି ଯୋଉ 5 ଦିନ ପର୍ଯ୍ୟନ୍ତ ଆପଣ ଯୋଉ କହୁଛନ୍ତି ଏହାର ପ୍ରଭାବ ରହିବ, ଯୋଉ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେମିତି ରହିପାରେ ପ୍ରଭାବ?
ଦେଖିବା ଯଦି ଆଗାମୀ 3 ଘଣ୍ଟାରେ ଯେଉଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଆମେ ଯଦି କହିବା ବର୍ଷା ହେବ। ବର୍ଷା ସମୟରେ ଘଡଘଡି, ବିଜୁଳି ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ତେବେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ରହିବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଏହି ପବନ ଯେତେବେଳେ ପ୍ରବେଶ କରିବ, ସେତେବେଳେ ଜଳୀୟ ବାଷ୍ପ ଯେତେବେଳେ ଅଧିକ ରହୁଛି, ଯାହା ବର୍ଷା କରାଉଛି, ନିଶ୍ଚିନ୍ତ ପକ୍ଷେ ପାଗ ସମ୍ପୂର୍ଣ୍ଣ ଥଣ୍ଡା ରହିବ। ଏବଂ ଆଜି ସକାଳୁ ମଧ୍ୟ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ତାପମାତ୍ରା ରହିଛି, ବର୍ତ୍ତମାନ ଆମେ ଦିନ 2:30 ସୁଦ୍ଧା ଯେତେବେଳେ ଭୁବନେଶ୍ୱରରେ ତାପମାତ୍ରା ଖସି 29 ଡିଗ୍ରୀକୁ ପହଞ୍ଚି, ତେବେ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବା ଯେ କିଭଳି ଭାବରେ ପାଗ ସମ୍ପୂର୍ଣ୍ଣ ଥଣ୍ଡା ରହିଛି। ଆକାଶ ଯେତେବେଳେ ମେଘଯୁକ୍ତ ରହିଛି ବା କୋହଲା ପାଗ ରହିଛି, ଯୋଉ ସୂର୍ଯ୍ୟ କିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି।
ତ କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ହେବା ସହିତ ଜୋରରେ ମଧ୍ୟ ପବନ ବହିବା ଆରମ୍ଭ କଲାଣି। ଏ ଲୋକମାନଙ୍କୁ ଆଶ୍ୱସ୍ତି କରିଦେଇଛି। ଯେତେବେଳେ ଲୋକମାନେ ଛଟପଟ ହେଉଥିଲେ ଗରମରେ, ଗୁଳୁଗୁଳିରେ, ଏ ବର୍ଷା ସେମାନଙ୍କ ଭିତରେ ଖୁସି ମଧ୍ୟ ଆଣିଦେଇଛି। ତେବେ ଖବର ଉପରେ ନଜର ରଖିଥାନ୍ତୁ ନିରୁପମା। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବା କି ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ହୋଇଛି। କଟକ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟରେ ବର୍ଷା ସହିତ ପବନ ମଧ୍ୟ ହୋଇଛି। ଫଳରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ମେଘୁଆ ପାଗ ସହିତ ଝିପିଝିପି ବର୍ଷା ହୋଇଛି। ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। କଟକ କଥା କୁହନ୍ତୁ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟରେ ଆରମ୍ଭ ହୋଇଯାଇଛି ବର୍ଷା। ପାଗରେ ହୋଇଛି ପରିବର୍ତ୍ତନ। ତାପମାତ୍ରା ଯେଉଁଭଳି ଭାବରେ ବଢୁଥିଲା ସେଥିରେ ବ୍ରେକ୍ ଲାଗିଛି।